ମଣ୍ଡି ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଚିଠି ଲେଖିବା ପ୍ରସଙ୍ଗରେ କଡା କାଉଣ୍ଟର କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯେଉଁମାନେ ଧାନ କିଣା ବ୍ୟବସ୍ଥାରେ ବିଭ୍ରାଟ କରିଥିଲେ, ସେମାନଙ୍କର ଧାନ କିଣା ବିଷୟରେ କହିବାକୁ ନୈତିକ ସାହସ ନାହିଁ। ସରକାର ଇନପୁଟ ସବସିଡି 800 ଟଙ୍କା କେମିତି ଦେଉଛନ୍ତି, ତାହାକୁ ସେମାନେ ସହି ପାରୁନାହାନ୍ତି। ପ୍ରସଙ୍ଗକୁ ବାଟବଣା କରିବା ପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ଧାନ କିଣାକୁ ଷ୍ଟ୍ରିମଲାଇନ୍ କରିବାକୁ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଧାନ କ୍ୱିଣ୍ଟାଲ 800 ଟଙ୍କା ଅଧିକ ଦିଆଯାଉଛି, କିନ୍ତୁ ସେମାନେ 50 ଟଙ୍କା 100 ଟଙ୍କା ଅଧିକ ଦେଇପାରୁନଥିଲେ ବୋଲି ମନମୋହନ କଟାକ୍ଷ କରିଛନ୍ତି।
ଧାନ କିଣା ବିଷୟରେ ଯେଉଁମାନେ ଧାନ କିଣା ବ୍ୟବସ୍ଥାକୁ ବିଭ୍ରାଟ କରିଥିଲେ, ସେମାନେ ପୁଣି ସେ ବିଷୟରେ କହିବାର ନୈତିକ ଅଧିକାର ତାଙ୍କର ନାହିଁ। ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଧାନ କୁଇଣ୍ଟାଲ 800 ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ 50 ଟଙ୍କା 100 ଟଙ୍କା ଦେଇପାରୁନଥିଲେ, ସେଥିରେ ସିଏ ସେଇଟାକୁ ସହିପାରୁନାହାନ୍ତି ଏବଂ 800 ଟଙ୍କାଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ ରାଜ୍ୟ ସରକାର 800 ଟଙ୍କା କେମିତି ବଜେଟରୁ ଦେଇପାରୁଛି ଏବଂ ବ୍ୟବସ୍ଥା କରିକି ଦେଇପାରୁଛି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଦେଇପାରୁଛି, ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି ଏବଂ ୟାକୁ ଡାଇଲ୍ୟୁଟ୍ କରିବା ପାଇଁ ବିଷୟଟାକୁ, ବାତାବରଣଟାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି।